ଏ ଲାଲ ଲାଲ ରଙ୍ଗର ଚିକେନ୍ ଅବା ବିରିୟାନୀ ଦେଖିଲେ ଖାଇବାକୁ ଇଚ୍ଛା ହେବ ନିଶ୍ଚୟ। ଆଖିକୁ ସିନା ସୁନ୍ଦର, ହେଲେ ଦେହକୁ ବିଷ, କାରଣ ଏସବୁ ଅପମିଶ୍ରିତ ଆଉ ବାସି। ବାଲିଯାତ୍ରା ପଡ଼ିଆରେ ଏଇଭଳି ଲକ୍ଷାଧିକ ଟଙ୍କାର କୁଇଣ୍ଟାଲ କୁଇଣ୍ଟାଲ ବିଭିନ୍ନ ତରକାରୀ ସହିତ ଫିମ୍ପି ମରା ଜିନିଷ ସବୁ ନଷ୍ଟ କରାଯାଇଛି। ସିଏମ୍ସି ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଜି ବିଭିନ୍ନ ଖାଇବା ଷ୍ଟଲ୍ ଉପରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ବାସି ଖାଦ୍ୟ ଜବତ କରାଯାଇ ନଷ୍ଟ କରାଯାଇଛି। ମଟନ, ଚିକେନ୍, ପନିର, ଛତୁ, ବ୍ରେଡ୍, ବିରିୟାନୀ, କୌଣସି ଖାଦ୍ୟ ବାଦ୍ ପଡ଼ିନି ବାସି ଲିଷ୍ଟରୁ। ଆଉ ଏତେ ପରିମାଣର ବାସି ଖାଦ୍ୟ ଜବତ ହେବା ପରେ ଏବେ ବାଲିଯାତ୍ରାରେ ଚାଲିଥିବା ଠକେଇ ଏବଂ ଅପମିଶ୍ରଣ ସମ୍ପର୍କରେ ଚିତ୍ର ସାମ୍ନାକୁ ଆସିଛି। ଅଭିଯୋଗ ହେଉଛି, ଏସବୁ ଜିନିଷକୁ ପୁଣି ରିସାଇକ୍ଲିଂ କରି ଗ୍ରାହକଙ୍କୁ ବିକ୍ରି କରାଯାଇଥାନ୍ତା। ମୁନାଫା ପାଇଁ ଲୋକଙ୍କ ଜୀବନ ସହିତ ଅସାଧୁ ବ୍ୟବସାୟୀ ଖେଳ ଖେଳୁଥିବାର ଅଭିଯୋଗ ହୋଇଛି।
ଆମେ ଯାତ୍ରା ଆସିକି ଆଦୌ ଖାଇବା କଥା ନୁହେଁ। ଏଇ ଯୋଉ ଏନଭାରମେଣ୍ଟ, ଯୋଉ ଧୂଳି ଉଡୁଛି, ଯାହା ହଉଛି, ସେ ତ ଖାଇଲା ମାନେ ଆପଣ ମରିବେ। ଦ୍ୱିତୀୟରେ ଯୋଉମାନେ ବ୍ୟବସାୟିକ ବହୁତ ଲାଭ ରଖିବା ପାଇଁ ଏଠି ଆସି ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ବ୍ୟାନ୍ କରିବା କଥା। ଯୋଉ ବଡ ବଡ ହୋଟେଲ ବାଲା ସବୁ, ସେମାନଙ୍କୁ ବ୍ୟାନ୍ କରନ୍ତୁ ଲୋକ।
ସ୍ୱାସ୍ଥ୍ୟ ସାଙ୍ଗରେ ଖେଳ କରୁଛି। ଏଇଟା ଫୁଡ ଡିପାର୍ଟମେଣ୍ଟର ରେସ୍ପନ୍ସିବିଲିଟି ଅଛି କି ସେଇମାନେ ଟିକେ ସବୁବେଳେ ଇନ୍ସପେକ୍ସନ କରନ୍ତୁ। ଇନ୍ସପେକ୍ସନ ହେଲେ ସେଇ ଏମାନେ ସଚେତ ହେବେ, ନହେଲେ ସେ କେମିତି ହେବେ?
ମଫସଲରୁ ଲୋକମାନେ ଆସୁଛନ୍ତି ଖାଇବେ। ଆମେ ସିନା ଏମିତି ହେଲ୍ଥ କନସିୟସ୍, ହାତ ଧୋଇନୁ, ବାଲିଯାତ୍ରାରେ ଖାଇବୁନି। ମଫସଲରୁ ଯୋଉ ଲୋକ ଆସୁଛନ୍ତି, ଦୂରରୁ ଆସୁଛନ୍ତି ନା, ବହୁତ ଲୋକ ଖାଇବ ଅଲରେଡି। ତାଙ୍କର ନା ବାସି ନା କଣ ଜାଣୁଛନ୍ତି। ଏଟା ହଉଛି କିଛି ନାହିଁ। ଫୁଡ ଡିପାର୍ଟମେଣ୍ଟର ଲୋକମାନେ ଆସି ତାଙ୍କୁ ଦେଖିବା କଥା, ସବୁଦିନ ଚେକ୍ କରିବା କଥା, କାରଣ ଏତେ ଲୋକଙ୍କ ଜୀବନ ସହିତ ଖେଳୁଛନ୍ତି ନା।
ଶୁଣନ୍ତୁ ସାର୍, ମଜାମଜି ହେଇନି। ସବୁ ସକାଳୁ ମଜା, ରାତି 3ଟା 4ଟା ପର୍ଯ୍ୟନ୍ତ ବେପାର। କିଛି ରଖା ହେଇନି, ସବୁ ମଜାମଜି ପାଇଁ ରଖା ହେଇଥିଲା। ବାସି ଜିନିଷ ଦିଆ ହେଇନି ଆଜ୍ଞା, ବାସି ଜିନିଷ ଆମର ଦିଆ ହୁଏନି। 4 ଦିନ ହେଇଗଲାଣି, ଏରିଆରେ ସମସ୍ତଙ୍କୁ ପଚାରୁ, ସବୁ ଦୋକାନୀ ଭାଇ ଫାଇ ସବୁ ଆସି ଖାଉଛନ୍ତି ଫ୍ରେଶ ଭାତ, ମାଛ ଭାତ, ମଟନ।
ରାତି 3ଟା ହେଇଗଲା ମୋ ବିଜନେସ ସରୁ ସରୁ, ଗାଡି ଆସିକି ପଳେଇଥିଲାଣି, ଯୋଉ ଅଳିଆ ଗାଡିଟା ଆସିକି ପଳେଇଥିଲାଣି। ସେ ସବୁ ଫୋପଡ଼ା ହେଇଥାନ୍ତା, ଫୋପଡ଼ା ହିଁ ହଉଥିଲା। ଠିକ ଅଛି, ସେଇ ଟାଇମରେ ଆସିଲେ କିଛି ମାନେ ମୁଁ ବାରମ୍ବାର କହି ଆସିଛି, ମୋର କ୍ଲାଉଡ କିଚେନ ଆଜ୍ଞା, ଷ୍ଟୋରେଜ ସ୍ପେସ୍ ନାହିଁ। ଆପଣ ଦେଖିପାରିବେ ମୋ ପାଖରେ ଷ୍ଟୋରେଜ ସ୍ପେସ୍ ନାହିଁ। ମିସଅଣ୍ଡରଷ୍ଟାଣ୍ଡିଂ ହେଲା, ଯାହା ବି ହେଲା, ବଟ୍ ଆମର ବାସି ଖାଦ୍ୟ ଦିଆ ହୁଏ ନାହିଁ। ଆମର ଫ୍ରେଶ ତିଆରି ହୁଏ, ଦିଆ ହୁଏ। ଯୋଉଟା ରହିଲା ୟା ତ ପିଲା ଆଉ ମାମା ମାନେ ଖାଉ, ନହେଲେ ଫୋପଡ଼ା ହୁଏ।
ବାଲିଯାତ୍ରା ବୁଲିବାକୁ ଗଲେ ସାଧାରଣ ଭାବେ ଖାଦ୍ୟ ଷ୍ଟଲ୍ ଗୁଡ଼ିକରେ ଲୋକଙ୍କ ଭିଡ଼ ଜମିଥାଏ। ହେଲେ ଅସ୍ୱାସ୍ଥ୍ୟକର ଖାଦ୍ୟ ଶରୀର ପାଇଁ ଖୁବ୍ କ୍ଷତିକାରକ ବୋଲି ଚେତାଇ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ବାସି ଖାଦ୍ୟରୁ ପେଟ ସମସ୍ୟା ସହିତ କିଡନୀ ଉପରେ ସିଧାସଳଖ ପ୍ରଭାବ ପଡ଼ିଥାଏ। ଫୁଡ୍ ପଏଜନିଂର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ପୁଣି ଛୋଟ ପିଲା, ଗର୍ଭବତୀ ମହିଳାଙ୍କୁ ଅଧିକ ବିପଦ। ତେବେ ବାରମ୍ବାର ବିଭିନ୍ନ ନାମୀଦାମୀ ଫୁଡ୍ ଷ୍ଟଲ୍ରେ ଏତେ ପରିମାଣର ବାସି ଖାଦ୍ୟ ଜବତ ହେବା ପରେ ଖାଦ୍ୟର ଗୁଣବତ୍ତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି।
ଫ୍ରିଜରେ ରଖିଲେ ବି ତାର ମଧ୍ୟ ଗୋଟେ ଆୟୁ ଅଛି। ଏମିତି ନାହିଁ ଯେ ଫ୍ରିଜରେ ରଖିବୁ ମାସେ ରଖିବୁ। ତ ଆପଣ ତ ଦେଖିଲେ ଏଇ ଜାଗାରେ ଆପଣ ଦେଖନ୍ତୁ, ଛତୁ ଫୁଟି ଯାଇ ଯାହା କୁହନ୍ତି ଫଙ୍ଗସ୍। ଫଙ୍ଗସଟା ମିନିମମ୍ 3 ଡେଜ୍ ସେଟା ରହିବ। ଯଦି ପ୍ରପର ଟେମ୍ପରେଚରରେ ନ ରହିବ ତାହେଲେ ସେଠି ଫଙ୍ଗସ୍ ହେଇଯିବ। ତେଣୁ ସେ କଦାପି କାଲି ଜିନିଷଟା, ରାତି ଜିନିଷଟା କେବେ ଏବେ ସକାଳେ ଫଙ୍ଗସ୍ ହବନି। ଆମେ ବି ରଖୁଛୁ ଘରେ, ଲୋକ ବି ରଖୁଛନ୍ତି ଫ୍ରିଜରେ, କେବେ ଫଙ୍ଗସ୍ ହବନି। So it is naturally old ଇଏ। ତାଙ୍କୁ ପ୍ରଥମ ସେମାନେ ଯେତେବେଳେ ରେଜିଷ୍ଟ୍ରେସନ କରିବାକୁ ଆସୁଛନ୍ତି, ଆମେ ତାଙ୍କୁ ମଧ୍ୟ କହୁଛୁ ନୋ କଲର। ତ ଏଇଟା ଗୋଟେ ଆମର ମଧ୍ୟ ଆଗାମୀ ଦିନରେ ଆମେ ଏଟାକୁ ଷ୍ଟ୍ରେସ୍ ଦେବୁ, ଯେତେବେଳେ ଆର ବର୍ଷକୁ ଆପଣ ଲାଇସେନ୍ସ ଦିଆଯିବ, ଏଇମାନେ ଯେଉଁମାନେ ଆମେ ଯାହା ଯାହାଠୁ ଅଧିକା ଧରା ହେଇଛି, ଆମେ ନିଶ୍ଚିତ ଭାବରେ ତାଙ୍କ ପ୍ରତି ଅଲଗା ପ୍ରକାର ଚେଷ୍ଟା କରିବୁ ଯେ ସେମାନେ ଏଠି ନ କରନ୍ତୁ ବିଜନେସ୍।
ଯଦି କଣ୍ଟାମିନେସନ ଫୁଡ ଖାଉଛନ୍ତି, ପାର୍ଟିକୁଲାରଲି ଆମ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ, ଛୁଆ ପିଲା ଆଉ ବୟସ୍କ ଲୋକ, ପ୍ଲସ୍ ଯୋଉମାନେ ଅନ୍ୟ ରୋଗରେ ଆକ୍ରାନ୍ତ ଅଛନ୍ତି, ତାଙ୍କୁ ମ୍ୟାକ୍ସିମମ୍ ଏଗୁଡ଼ା ଏଫେକ୍ଟ କରେ। ତାପରେ ଆମର ଦେହ ଗୋଟେ ଶକ୍ତିଶାଳୀ ଦେହ। ମେଜରିଟି ଆମେ ଲୋକ, ଯୁବକ ଲୋକ ଫୁଡ ପଏଜନ ଖାଇଲେ ବି ତାଙ୍କ ଦେହ ସହିଯାଏ, କିନ୍ତୁ ଏଇମାନଙ୍କୁ ଭାରି ଅସୁବିଧା କରେ। ଫୁଡ ପଏଜନିଂର କମନ ହେଲା ଝାଡା ବାନ୍ତି। Common, first and foremost patient ଆସିବ ବାନ୍ତି, ଝାଡା, ପେଟ ବଥା, ଏଟା ହେଲା କମନ ସିମ୍ପଟମ। ତାପରେ ସେମାନେ ଫର୍ଦର କମ୍ପ୍ଲିକେସନ ଡେଭଲପ କରନ୍ତି। ଯଦି ମ୍ୟାନେଜ ନହେଲା କି ସିଭିୟର କୌଣସି ବ୍ୟାକ୍ଟେରିଆ, ଭାଇରସ ଇନଫେକ୍ଟ କରିଛନ୍ତି, ତାହେଲେ ସେମାନେ ଫର୍ଦର କମ୍ପ୍ଲିକେସନକୁ ଡେଭଲପ କରନ୍ତି।
କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହିତ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।